ପାରାଦୀପ ଜୟଦେବ ସଦନ ସମ୍ମୁଖରେ ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର କାର୍ଯ୍ୟକାରିଣୀ ବୈଠକ ଅବସରରେ ଆୟୋଜିତ ହୋଇଯାଇଛି ଶ୍ରମିକ ଜାଗରଣ ସମାବେଶ। ପାରାଦୀପରେ ଯେଉଁଭଳି ଭାବରେ ଶିଳ୍ପ ସଂସ୍ଥାନ ବୃଦ୍ଧି ପାଉଛି, ସେହିଭଳି ଭାବରେ ଶ୍ରମିକ ସଂଗଠନ ବୃଦ୍ଧି ପାଉଥିବା ଦୃଶ୍ୟମାନ ହେଉଛି। କିନ୍ତୁ ଏଥିମଧ୍ୟରେ ଥିବା କିଛି ପ୍ରମୁଖ ଶ୍ରମିକ ସଂଗଠନ ମଧ୍ୟରେ ବହୁତ କମ୍ ଦିନ ମଧ୍ୟରେ ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ ତାର ସ୍ଥାପତ୍ୟ ଜାହିର କରିଛି। ଏହା ସମ୍ଭବ ହୋଇଛି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ପାଇଁ। ପ୍ରକାଶ ତ୍ରିପାଠୀଙ୍କ ଦୃଢ଼ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସଂଗଠନରେ ସାମିଲ ହେବା ସହିତ ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ ଆଜି ନିଜର ଆଧିପତ୍ୟ ଜାହିର କରିଛି। ତେବେ ପାରାଦୀପରେ ଥିବା ଶିଳ୍ପ ସଂସ୍ଥାମାନଙ୍କରେ ଅନେକ ସମୟରେ ଶ୍ରମିକ ଶୋଷଣ ଅଭିଯୋଗ ହେଉଛି। ଏପରିକି ଯଦି ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉତ୍ତୋଳନ କରୁଥିବା ଶ୍ରମିକ ସଂଗଠନ କଣ୍ଠରୋଧ କରିବାକୁ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଉଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯାହାର ଉଦାହରଣ ହେଉଛି ପିଆଇସିଟି ସମ୍ମୁଖରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏକ ଶ୍ରମିକ ସଂଗଠନ ତରଫରୁ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ଧାରଣା ଦିଆଯାଇଥିଲା, ଯାହାକୁ ପ୍ରଶାସନ ଓ ଶ୍ରମିକ ସଂଗଠନ ମଧ୍ୟରେ ଆଲୋଚନା କରାଯାଇ ଡିସେମ୍ବର 12 ତାରିଖରେ ସମାଧାନ କରିବାକୁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ଶ୍ରମିକମାନେ ଧାରଣାରୁ ଉଠିଥିଲେ। ତେବେ 12 ତାରିଖ ପୂର୍ବଦିନ ରାତି ଅଧିଆ ପୋଲିସ ପ୍ରଶାସନ ଏହି ଶ୍ରମିକ ସଂଗଠନର ନେତା ଓ ଶ୍ରମିକମାନଙ୍କୁ ରାତି ଅଧିଆ ଗିରଫ କରିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ଆଗାମୀ ଦିନରେ ପାରାଦୀପରେ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ସଂଗଠନ ସର୍ବଦା ଆଗରେ ରହିବା ସହିତ ଶ୍ରମିକଙ୍କ ଉନ୍ନତି ଦେଶର ଉନ୍ନତି ବୋଲି କହିଛନ୍ତି ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ।
ଆଜି ଆମର ପ୍ରଥମ ୟୁନିୟନର ଜେନେରାଲ ବଡି ମିଟିଂ। ସେଥିପାଇଁ ଏହାର ନାଁ ଦିଆଯାଇଛି ଶ୍ରମିକ ଜାଗରଣ ସମାବେଶ। ପାରାଦୀପରେ ଶ୍ରମିକମାନେ ସଚେତନ ହେଲେଣି। ଶ୍ରମିକଙ୍କୁ ଯୋଉ ଏକ୍ସପ୍ଲୋଇଟେସନ କରାଯାଉଛି, ସେଥିପାଇଁ ଶ୍ରମିକମାନେ ସଚେତନ ହେଲେଣି। ଆଗାମୀ ଦିନରେ ଶ୍ରମିକଙ୍କ ହକ୍ ପାଇଁ ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟକୁ ନିବେଦନ କରାଯିବ, ସ୍ଥାନୀୟ ପ୍ରଶାସନ ନିବେଦନ କରାଯିବ। ଯଦି ପ୍ରକୃତରେ ଶ୍ରମିକମାନେ ହକ୍ କଥା ସେମାନେ ବିଚାର ନ କରନ୍ତି, ତାହେଲେ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ନିଶ୍ଚିତ ଭାବରେ ପାରାଦୀପରେ ଶ୍ରମିକମାନେ ଏକାଠି ହେଲେଣି, ଆନ୍ଦୋଳନ ହେବ। ମାନେ ଶ୍ରମିକ ସଂଗଠନ ତ ଆମ ଶ୍ରମିକ ସଂଘ ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର ଜେନେରାଲ ବଡି ହେଇଥିଲା। ଆ ଦେହରେ ପାରାଦ୍ୱୀପରେ କାର୍ଯ୍ୟରତ ବିଭିନ୍ନ ବିଭାଗର ଶ୍ରମିକ ଥିଲେ। ପିଆଇସିଟିରେ ଥିଲେ, ମେରାଇନରେ ଥିଲେ, ରେଲୱେରେ ଥିଲେ, ହର୍ଟିକଲଚରରେ ଥିଲେ, HPCL driver helper ଥିଲେ, ସବୁ ବିଭାଗ ଲୋକ ଆମ ସାଙ୍ଗେ ଥିଲେ, ଯେଉଁମାନେ ଆମ ସଂଘର ସଭ୍ୟ ଥିଲେ। ଶ୍ରମିକ ଶୋଷଣ ପାଇଁ କେବଳ ଦାୟୀ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନ, ଯାହାର ନେତା ହେଉଛନ୍ତି ଗୋଟେ ଖୁନି ଆସାମୀ ଏବଂ ବହିରାଗତ। ତାଙ୍କରି ଦ୍ୱାରା ଇଏ ମ୍ୟାନେଜମେଣ୍ଟ ମାନେ ତାଙ୍କୁ କରାୟତ୍ତ କରି ଶ୍ରମିକମାନେ ତାଙ୍କର ମେମ୍ବର କରାଇ ଶ୍ରମିକମାନଙ୍କୁ ପ୍ରଲୋଭିତ କରି କରୁଥିଲେ। କିନ୍ତୁ ଏ ପ୍ରଥା ଆସ୍ତେ ଆସ୍ତେ ବନ୍ଦ ହେବାକୁ ଯାଉଛି, ଯେହେତୁ ଆମ ଉପରେ ଲୋକଙ୍କର ବିଶ୍ୱାସ ଅଛି ଏବଂ ସେଇଥିପାଇଁ ଶ୍ରମିକ ଜାଗରଣ ହେଇଥିଲା। ଶ୍ରମିକମାନେ ଜାଗରଣ ହେଲାଣି, ସେ ଜାଣିଲେଣି ତାଙ୍କ ହକ୍ ପାଇଁ ଆନ୍ଦୋଳନ ନ କଲେ ତାହେଲେ ତାଙ୍କ ହକ୍ ସେ ପାଇପାରିବେନି। ଶ୍ରମିକ ଆନ୍ଦୋଳନ ଯୋଉ ଆରେଷ୍ଟ କରୁଛନ୍ତି, ସେଇଟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ପ୍ରଶାସନ ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି, ସେ ଶ୍ରମିକମାନେ ସମସ୍ୟା ରୁହନ୍ତୁ। ସେମାନେ ଯୋଉ ପ୍ରଶାସନିକ ଅଧିକାରୀ ହେଉଛନ୍ତି ସାଧାରଣ ଶ୍ରମିକ ପାଇଁ, ସାଧାରଣ ଗରିବଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସେ କମ୍ପାନୀର ନୁହେଁ। ତେଣୁ ଯଦି କୋଉଠି କମ୍ପାନୀରୁ କିଏ ବଟି ମାଗିଲା, କଣ କଲା, ସେ ତାଙ୍କ ଆକ୍ସନ ନିଅନ୍ତୁ। କିନ୍ତୁ ଯୋଉଠି ଶ୍ରମିକମାନେ ନିଜ ହକ୍ ପାଇଁ ମାଗିବେ, ସେଠି ପ୍ରଶାସନ ଅଧିକାରୀ ଶ୍ରମିକମାନଙ୍କୁ ସମର୍ଥନ କରିବା ଦରକାର। ତାହେଲେ ଆନ୍ଦୋଳନ କାହିଁ ହେବ? ଆନ୍ଦୋଳନ କରିବାକୁ ଭଲ ଲାଗେ? ଏହାକୁ ମୁଁ ଦୃଢ ଭାବରେ ନିନ୍ଦା କରୁଛି। 27 ତାରିଖ ଦିନ ପିଆଇସିଟି ଏଫଆଇଆର ଦେଲା। 12 ତାରିଖ ଦିନ ତାଙ୍କର ଯୋଉ ଧାରଣାରେ ବସିଥିଲେ, 12 ତାରିଖ ଦିନ ଡିସ୍କସନ ଥିଲା, କିନ୍ତୁ 11 ତାରିଖ ଡାକରେ ସେ ଅନ୍ୟାୟ ଭାବରେ ତାଙ୍କୁ ଉଠେଇଛନ୍ତି। ମୁଁ ଏହାକୁ ଦୃଢ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଏକଥା ନ କରିବାକୁ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ହେଇପାରେ ଏଇଥିରୁ ଯୋଉ ସୁଧାକର ମନ୍ତ୍ରୀ ୟୁନିୟନ ଯୋଉ ନେତାମାନଙ୍କୁ ଆରେଷ୍ଟ କରାଗଲା, ସେଥିରୁ ସମସ୍ତେ ଆମେ ନୁହେଁ, ସମସ୍ତେ ଶ୍ରମିକ ଏବଂ ସମସ୍ତେ ପାରାଦୀପ ଜନସାଧାରଣ ଅନୁଭବ କରୁଛନ୍ତି, ବୋଧେ ସେୟା ହେଇପାରେ।
ଆଜିର ଯେଉଁ ଶ୍ରମିକ ଜାଗରଣ ସମାବେଶ, ଶ୍ରମିକ କର୍ମଚାରୀମାନେ ପାରାଦ୍ୱୀପ ବନ୍ଦର ତଥା ତାର ଚତୁଃପାର୍ଶ୍ୱରେ ଯେଉଁ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି, ଏଠାରେ ଶ୍ରମିକ କର୍ମଚାରୀମାନଙ୍କୁ ଯେଉଁଭଳି ନିର୍ଯାତିତ କରାଯାଉଛି, ମ୍ୟାନେଜମେଣ୍ଟ, କଣ୍ଟ୍ରାକ୍ଟର ଏବଂ ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଦଲାଲମାନଙ୍କ କବଳରୁ ରକ୍ଷା କରିବା, ସେମାନଙ୍କୁ ନ୍ୟାୟ ଦେବା, ସେମାନଙ୍କୁ ସେମାନଙ୍କର ସଠିକ ନ୍ୟାଯ୍ୟ ଅଧିକାର କିଭଳି ଭାବରେ ସେମାନେ ପାଇପାରିବେ, ସେଥିପାଇଁ ଶ୍ରମିକମାନଙ୍କୁ ଜାଗରଣ କରିବା ପାଇଁ ଏ ସଭା କରାଯାଇଥିଲା। ସେମାନଙ୍କର ଭଲ ମନ୍ଦ କିଭଳି ଭାବରେ ସେମାନେ ଆଗାମୀ ଦିନରେ ସୁରକ୍ଷିତ ରହିବେ ଏବଂ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବେ, ସେଥିପାଇଁ ଏ ଶ୍ରମିକର ଜାଗରଣ ସଭା ୟୁନିୟନ ତରଫରୁ କରାଯାଇଥିଲା। ଏବଂ ଆଗାମୀ ଦିନରେ ଏହି ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ, ଏହାର ସଭାପତି ଏବଂ ଉପଦେଷ୍ଟା ଶ୍ରୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଶ୍ରମିକ କର୍ମଚାରୀମାନେ କିଭଳି ସୁରକ୍ଷିତ ରହିବେ, ତା ପାଇଁ ଅଦମ୍ୟ ଚେଷ୍ଟା କରାଯିବ।
ଏବଂ ସମ୍ପୂର୍ଣ୍ଣ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଅହରହ ଚେଷ୍ଟା କରାଯିବ ଏବଂ କାର୍ଯ୍ୟ କରାଯିବ।
Bureau report, Om TV Odia.